ପାଣି ସମସ୍ୟା ଯୋଗୁଁ ଗାଁରେ କେହି ଝିଅ ବାହା ଦେଉନାହାନ୍ତି। ଅବିବାହିତ ଅଛନ୍ତି ଶତାଧିକ ଯୁବକ। ଗାଁରେ ପାଣିର ଉତ୍କଟ ସମସ୍ୟା। 1 କିଲୋମିଟର ରାସ୍ତା ଅତିକ୍ରମ କରି ଜଙ୍ଗଲ ଭିତରକୁ ଗଲେ ପାହାଡ଼ ଖୋଳପା ଭିତରେ ଜମି ରହିଥିବା ଝରଣା ପାଣି ହିଁ ଗାଁ ଲୋକଙ୍କର ଏକମାତ୍ର ଆଶା ଭରସା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ବଡ଼ିବାର୍ଲି ଗାଁରେ ପିଇବା ପାଣି ସମସ୍ୟା ଯୋଗୁଁ ଏବେ ଅବିବାହିତ ଅଛନ୍ତି ଅଧିକାଂଶ ପୁଅ। ପିଇବା ପାଣି ପାଇଁ ଅବିବାହିତ ଗାଁର ଯୁବକ। ପିଇବା ପାଣି ପାଇଁ କେହି ନିଜ ଝିଅ ବାହାଘର କରାଇବାକୁ ରାଜି ନୁହନ୍ତି। ପାଣି ସମସ୍ୟା ଯୋଗୁଁ ନବରଙ୍ଗପୁର ବଡ଼ବାର୍ଲି ଗାଁର ଅଧିକାଂଶ ଯୁବକ ଅବିବାହିତ। 218ଟି ପରିବାର ରହୁଥିବା ପାପଡ଼ାହାଣ୍ଡି ବ୍ଲକ ବଡ଼ବାର୍ଲି ଗାଁରେ ପାଣି ସମସ୍ୟା ଉତ୍କଟ। ବଡ଼ବାର୍ଲି ଗାଁରୁ 1 କିଲୋମିଟର ଦୂରକୁ ଗଲେ ପାହାଡ଼ ଖୋଲରେ ଥିବା ପାଣିକୁ ଆଣି ବ୍ୟବହାର କରିଥାନ୍ତି ଲୋକେ। ଏଥିପାଇଁ ପ୍ରତିଦିନ ସକାଳୁ ଗାଁର ଝିଅ ଏବଂ ମହିଳାଙ୍କ ସହ କୁନି କୁନି ପିଲାମାନେ ମଧ୍ୟ ବାହାରି ପଡ଼ନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ଦୈନନ୍ଦିନ ସବୁ କାମ ପାଇଁ ଏକମାତ୍ର ଭରସା ପାହାଡ଼ ଖୋଲରେ ଜମିଥିବା ଝରଣା ପାଣି।
ପାଣି ଥିଲେ ତ ଆଜ୍ଞା କୋଉଠି ବୋରିଂ କରଲେ ବି କିଛି କରଲେ ବି ପାଣି ବାହାର ନାହିଁ, କିଛି ନାହିଁ। ହୟ ଗୋଟେ 100 150 ଉପରେ ପୁଅମାନେ ଅଛନ୍ତି ବଡ଼ବାର୍ଲି, କୋନ୍ ଝିଅ ଆଣିଲେ ବି ରେବାର ନାହିଁ, କିଛି ନାହିଁ।
ବୁଆରି ଆନବୁଛେ ପାନି ଡରର କାଜେ ଫଲାଇ ବାଇଛେ ଆନଲେ କାଇ କରବୁ? I ପାନି ସୁବିଧା ନାଇଁ, ଆଇଟା କାଜେ ଏକା ଫଲାଇ ବାଇଛେ, ନାଇଁ ରେ ବାଇଛେ।
କେବଳ ବଡ଼ବାର୍ଲି ଗାଁରେ କେହି ଝିଅ ବିବାହ କରାଇବାକୁ ଚାହୁଁନାହାନ୍ତି ତା ନୁହେଁ, ବରଂ ଅନେକ ବିବାହିତ ଯୁବକଙ୍କ ପତ୍ନୀ ଗାଁ ଛାଡ଼ି ବାପଘରକୁ ଚାଲି ଯାଉଛନ୍ତି। ଗାଁଠାରୁ 1 କିଲୋମିଟର ରାସ୍ତା ଯିବା ପରେ 80ଟି ପାହାଚ ଚଢ଼ି ପାହାଡ଼ ଖୋଲରେ ଥିବା ପାଣି ଆଣିଥାନ୍ତି। ଏଥିପାଇଁ ସେମାନଙ୍କୁ ନାକେଦମ ହେବାକୁ ପଡ଼େ। ପାଣି ସମସ୍ୟା ନେଇ ବଡ଼ବାର୍ଲି ଗାଁ ଲୋକେ ନେତା, ମନ୍ତ୍ରୀ, ପ୍ରଶାସକଙ୍କୁ ବହୁଥର ଗୁହାରି କରିଥିଲେ ମଧ୍ୟ କେହି ସେମାନଙ୍କ ଦୁଃଖ ଶୁଣି ନାହାନ୍ତି। ପାଣି ସମସ୍ୟା ସେମାନଙ୍କ ପାଇଁ ସୃଷ୍ଟି କରିଛି ସାମାଜିକ ସମସ୍ୟା।
ତମ ଗାଁରେ ପାଣି ବହୁତ ଅସୁବିଧା, ପାଣି ଆଣିବାକୁ ବହୁତ କଷ୍ଟ ହେଉଛି। ଛୁଆ ପିଲା ହେଲା ପରେ ବି ମୁଁ କପଡ଼ା ଲତା ସଫା କରିପାରୁନାହିଁ। କେତେବେଳେ ସେଠି ତ ଜାଗା ହେଉନାହିଁ ପୋଖରୀରେ ପାଣି, ସେଥିପାଇଁ ମୋ ସ୍ତ୍ରୀ କହିକି ଛାଡ଼ିକି ପଳାଇଗଲା।
1 କିଲୋମିଟର ହେବ ଝରଣା ପାଣି ଆମେ ସବୁବେଳେ ବ୍ୟବହାର କରୁଛୁ। ଏଠି MLA ଥାନୁ ଆରମ୍ଭ କରି ନେଇକି MP ପର୍ଯ୍ୟନ୍ତ ଆମେ ଦେଖାଇଲୁଣି, ହେଲେ ପ୍ରଶାସନ ମିଶା ଆମର ଏ ବଡ଼ଭାର୍ଲି ଗ୍ରାମରେ ନେଇକି ପାଣି ବିଷୟରେ କିଛି ଇଏ କରୁନାହାନ୍ତି।
ଉତ୍କଟ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଥିବା ବଡ଼ବାର୍ଲି ଗାଁର ଲୋକଙ୍କର ଦୁଃଖ କେବେ ପ୍ରଶାସନ ଶୁଣିବ ଆଉ ଏଥିଯୋଗୁଁ ଅବିବାହିତ ରହିଯାଉଥିବା ଗାଁର ଯୁବକମାନଙ୍କ ବାହାଘର ହୋଇପାରିବ, ତାହା ବଡ଼ ପ୍ରଶ୍ନ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।